ତ ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆକ୍ଚୁଆଲି ଆମେ ବାଟରେ ଅଛେ। ତ ବ୍ଲଗ୍ଟା ଘର ପାଖରେ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଷ୍ଟାର୍ଟ କରିପାରିଲିନି ଯେହେତୁ ଲେଟ୍ ହେଇଥିଲା। ତ ଗାଇସ୍, ଏବେ ଆମେ ଯାଉଛେ। ଆକ୍ଚୁଆଲି ମଇନା କହିଲେ ଚାଲ ଲସି ପିଇତେ ଯିବା। ତ ମୁଁ ଭାବିଲି କାହିଁକି ବାଇକ୍ଟା କାଢ଼ିକି ଲସି ପିଇତେ ଯିବି, ଚାଲ ଦିଘା ବୁଲିକି ଆସିବା। କିନ୍ତୁ ବାହାରିତେ ବାହାରିତେ ଅଲରେଡ଼ି ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ବି ହେଇଗଲାଣି। ଆମେ ଆଗେ ଥାନା ଛକ ପହଞ୍ଚେ, ସେଠି ଯଦି ଅଧିକ ଟାଇମ୍ ରହିଲା ଆମ ପାଖରେ ତ ଆମେ ଦିଘା ପଳେଇବା, ନହେଲେ ସେଇଠି ଲସି ପିଇକି ପଳେଇ ଆସିବା। ଅଲରେଡ଼ି ଖଟା ଦିନ ଯେହେତୁ ଜଲ୍ଦି ଜଲ୍ଦି ମାନେ ସନ୍ଧ୍ୟା ହେଇଛି। ତ ଏବେ ଆମେ ଯାଉଛେ, ଏବେ ଅଛି ଆମେ ଦୌଡ଼ା ଯିବା ବାଟରେ, ଆଉ କିଛି ସମୟ ପରେ ଥାନା ଛକ ପହଞ୍ଚିବା। ତ ଯାହା ବି ହଉ ଏବେ ଯାଉଛେ, ଚାଲ ଯିବା। ଏବେ ଆମେ ଚନ୍ଦନେଶ୍ୱରରେ ପହଞ୍ଚିଛେ। ତ ଯେହେତୁ ଦୁର୍ଗା ପୂଜା ଆରମ୍ଭ ହେଲାନି, ସେଥିପାଇଁ ଚାରିଆଡ଼େ ସାଜସଜା ହେଇଗଲାଣି, ଦେଖିପାରୁଥିବେ। ଆଉ ଭିଡ଼ ବି ସେଇ ଟାଇପ୍ର ହେଇଛି। ଚାଲ ଏବେ ଯିବା ଦିଘା। କିନ୍ତୁ ସେ କଚରା ସଫା କରିପାରିଲେନି, ରାସ୍ତାଟାକୁ ପୁରା ସଜେଇ ଦେଇଛନ୍ତି। ଯାହା ବି ଥିଲା ମାନେ ଅଳିଆ ଆବର୍ଜନା ତାକୁ ଆଉ ସଫା କରିନାହାନ୍ତି।
କି ଅଛି?
ତ ଗାଇସ୍, ଏବେ ଦିଘାରେ ଆମେ ପହଞ୍ଚିଛେ। ତ ଦିଘାରେ ତ ଅଲରେଡ଼ି କେତେ କେବେଠୁ ପହଞ୍ଚିଲାଣି। ତ ଏବେ ଆମେ ଆସିଛେ ସି ବିଚ୍ ପାଖକୁ। ଦେଖିବାକୁ ତ ରାତିରେ ଢେଉଟା କେମିତି ଆସୁଛି। ସେଇଟା ଲାଇଟ୍ ହେରିକା ସବୁ ଲାଗିଛି ନା, ଆଗରୁ ଲାଗିଥିଲାନି, ତ କିଛି ଜଣା ପଡ଼ୁଥିଲାନି ଆଗରୁ। କିନ୍ତୁ ଏବେ ସବୁ ଲାଇଟ୍ ଜଣା ଲାଗିଛି ଯେହେତୁ ପୁରା ଜଣା ପଡ଼ୁଛି ଢେଉଟା କେମିତି ଆସୁଛି। ରାତିରେ ଏମିତି କିଛି ଭିଡ଼ ଅଛି। ଆଉ ଜାଣିନି ସେଠି ବାଇକ୍ ନେଇ ହେବ ନା ହେବନି, ଯେହେତୁ ବହୁତ ଭିଡ଼ ଅଛି। ଯଦି ଧରି ପକାଏ ତ ବହୁତ ସବୁ କିଛି ସରିଯିବ। ଏ ମସ୍ତ ଢେଉ ଆସୁଛି ପୁରା। ଆଉ କିନ୍ତୁ ସେ ସାଇଡ଼୍ ମାନେ ଲାଗିଛି ଯେ, କିନ୍ତୁ ସମୁଦ୍ର ପାଖକୁ କିଛି ଲାଇଟ୍ ଲାଗିନି ହେଲା, କେବଳ ସେ ରାସ୍ତାରେ।
ଇଏ ପାଖକୁ।
ଆଉ ଏଇ ସାଇଡ଼୍ ଦେଖିବା ତ ଢେଉଟା କେତେ ସୁନ୍ଦର ଆସୁଛି। ରାତିରେ ଭଲ ଲାଗୁଛି ଆସିତେ। କିଛି ତ ଜଣା ପଡୁନି। କିଛି ତ ଜଣା ପଡୁନି।
ଭଲ ଲାଗେ।
ଆମେ ଭାବିଥିଲେ ଯାଇକି ପୁରା ସମୁଦ୍ର ପାଖରେ ଯାଇକି ଖେଳିବା, ଇଏ କରିବା, କିନ୍ତୁ ହେଲାନି ଆଉ।
ରାତିରେ।
କିନ୍ତୁ ରାତିରେ କିଛି ଆସି ଆଉ ଟିକେ ବେଣୁସୁ ବାହାରିଥିଲେ ହେଇଥାନ୍ତା, କିନ୍ତୁ ଏବେ ଯେହେତୁ ରାତି ହେଲାଣି ଆଉ କିଛି କରିହେବନି। ତଥାପି ଯାଇ ହବ, କିନ୍ତୁ ଯିବାନି।
ଦରକାର ନାହିଁ, ଏ ବାଟେ ଚલો।
ଏବେ କେତେ ଗାଡ଼ି ନେଇ ହେବ ନା ହବନି ଜାଣିନି।
ହଁ, ଆରେ ଏ ବାଟେ ଆଜି ବୁଲିକି ଯିବା ହୁଏ।
ଆଉ ପୁରା ସେ ବାଗେ ବୁଲି ବୁଲାକି ଯିବ। ଭାଇ, ବାଇକ୍ ନେଇକି ଯାଉଛନ୍ତି। ତାପରେ ଘୋଡ଼ାଟା ଦେଇଦେବ ମୋତେ। କ'ଣ କହିଲେ?
ଆଜ୍ଞା।
ତ ଗାଇସ୍, ଆକ୍ଚୁଆଲି ସେ ପାଖରେ ବାଇକ୍ ନେବା ପାଇଁ ମନା କଲେ ହେଲା, ତ ଗଲେନି। ଏବେ ପଳେଇ ଆସିଲେ ମେନ୍ ରୋଡ଼ ଦେଇ ଯିବା ସେ ସାଇଡ଼କୁ ବୁଲିକି। ଆଉ ଯାହା ବି ହଉ ସେଇଠି କିଛି ଫଟୋ କ୍ଲିକ୍ କରିବା। ଭିତର ପ୍ଲେସ୍ଟା ମସ୍ତ ଥିଲା, କିନ୍ତୁ ସେଇଠି ଗେଟ୍ ମାରି ଦେଇଛନ୍ତି, ଯିବା ପାଇଁ ଦେବେନି। ଏ ମୁଁ ଏଇନା ପୁରା ପଜ୍ ଦେଇକି ରେଡ଼ି ବାଇକ୍। ବାଇକ୍ରେ ଚାବିଟା କାଢ଼ି ନିଅ। ଏ ଗାଇସ୍, ହଜାରଟା ଲାଇଟ୍ଟା ଜଳେଇ ବେ, ବନ୍ଦ କର। ମସ୍ତ ଲାଗୁଛି, ଖାଲି ଟିକେ ମାନେ ରିଫ୍ଲେକ୍ଟ ହେଇଯାଉଛି, ନହେଲେ ଜବରଦସ୍ତ ଲାଗୁଛି ହେଲା। ପୁରା ବ୍ଲାକ୍ ପ୍ୟାନ୍ଥର ଆଉ।
ଫଟୋ ଉଠେଇନି ଆଜି।
क्या ही लुक आ रहा है गाइस। ସେଠି ଯାଇତେ ଦେବେନି ୟା, ଯାଇତେ ଦେବେନି ସିଏ ସେଠି ତାଙ୍କର। ଆଜି ବାଇକ୍ଟା ଆକ୍ଚୁଆଲି ମୁଁ ଧୋଇକି ପୁରା ସଫା କରି ଯାଇଥିଲି ହେଲା। ମୁଁ ବାଲେଶ୍ୱର ଯାଇଥିଲି 2 ଦିନ ଆଗରୁ, ତ ଆଜି ଆସିଲି। ଆଜି ଯେହେତୁ ଆସିଲି, ଇଚ୍ଛା ହେଲା ବାଇକ୍ ଚଲେଇବା ପାଇଁ। ମୁଁ କହିଲି ଏକା କ'ଣ ପାଇଁ ଯିବି, ମଇନାକୁ ବି ନେଇକି ଯିବି। ସେଇଥିପାଇଁ ପଳେଇ ଆସିଲି ଦିଘା ବୁଲିବା ପାଇଁକି। ତାର ଏଠି ବୁଲାବୁଲି ଚାଲିଛି। ଆଉ ଏଇଟା ଯଦି ଆପଣମାନେ ଦିଘା ଆସୁଛନ୍ତି, ଏଇଟା କେଉଁ ଜାଗାଟା ନିହାତି କହିବେ, କେଉଁ ଏ ଲୋକେସନଟା କେଉଁଟା। ଦେଖିପାରୁଥିବେ ସାମ୍ନାରେ ଗୋଟେ ଛୋଟ ମନ୍ଦିର ଅଛି, ଆଉ ଏମିତି ସାଇଡ଼୍ଟା ଅଛି। ଆକ୍ଚୁଆଲି ଏଇଟା କେଉଁ ଜାଗା ଆପଣମାନେ କମେଣ୍ଟ କରି କହିବେ ନିହାତି।
ତ ଗାଇସ୍, ଆକ୍ଚୁଆଲି ଆମେ ଏ ସାଇଡ଼କୁ ପଳେଇ ଆସିଲୁ। ଭାଇ, ଏତେ ଭିଡ଼ ଏଠି, ମାନେ ବିଲକୁଲ ବିଶ୍ୱାସ କରିବେନି କେତେ ଲୋକେ ଦେଖିପାରୁଥିବେ। ଚାଲିବା ବି ଇଏ ଲାଗୁଛି ହେଲା, ଏତେ ଲୋକ। ତ ଏବେ ପଳେଇବା, ଏଠି କିଛି ଫାଇଦା ନାହିଁ। ଏଠି ବିଚକୁ ଯିବା ଯାଇଥାନ୍ତେ, ସେ ବୁଲିକି ଯାଇଥିବେ ସାଇଡ଼୍ ଦେଇ। ଚାଲ ପଳେଇବା, ପଳେଇବା।
ତା ଭିତର କଥା କହୁଛି।
ଟିକେ ଭଲ ହେଲେ ଯିବା ଖାଲି। ତ ଗାଇସ୍, ଏବେ ପଳଉଛୁ ଆମେ ଦିଘାରୁ ଡାଇରେକ୍ଟ ଥାନା ଛକ। ସେଠି କିଛି ଖିଆପିଆ କରିବା। ଦିଘାରେ କିଛି ଖାଇବା ପାଇଁ ସେମିତି ଭଲ ଲାଗିଲାନି। ସେ ପେଡ଼ା ଫେଡ଼ା ଅଛି ଏଇ ବନେଇ, ଆଉ ସେ ମାଛ ଫାଛ ଯେଉଁ ଛାଣିକି ଦେବେ, କିଏ ଜାଣେ ମାଛ କେବେଠୁ କ'ଣ ରଖିଥିବେ। ଏବେ ଯିବା ଥାନା ଛକ ପଳେଇବା, ଲେଟ୍ ବି ହେଲାଣି ବହୁତ। ଚାଲ। ତ ସାଙ୍ଗମାନେ, ଏବେ ଦିଘାରୁ ବୁଲି ଘରକୁ ପଳେଇ ଆସିଛେ। ଆଉ ବାଟରେ ଲସି ଫସି ପିଇ ଦେଇକି ପଳେଇ ଆସିଲେ। ସେଠି ଆକ୍ଚୁଆଲି ଲୋକ ବହୁତ ଥିଲେ, ତ ଭିଡ଼ିଓ କରିପାରିଲିନି। ଆଉ ଏବେ ପଳେଇ ଆସିଛେ। ଏବେ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିବେ, ଆଉ ନିହାତି କମେଣ୍ଟ କରି ଜଣାଇବେ ଯେଉଁ ଜାଗାଟା ମୁଁ ଆକ୍ଚୁଆଲି କହିଦେଲି ସେଇଟା କେଉଁ ଜାଗା। ଏବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିହାତି କମେଣ୍ଟ କରି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଜୟ ଜଗନ୍ନାଥ। ଆଉ ବାଇକ୍ ଭିଡ଼ିଓଟା ନିହାତି ଆସିବ, କେତେ ଟଙ୍କା କ'ଣ ପଡ଼ିଥିଲା ଆଉ କେମିତି କ'ଣ ଚାଲିଛି ଆଉ ମାଇଲେଜ୍ ଫାଇଲେଜ୍ କେତେ ଦେଉଛି, ନିହାତି ସେଇଟା ଭିଡ଼ିଓଟା ଆସିବ। ଏବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।